ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଫାଷ୍ଟ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ସକାଳୁ ସକାଳୁ ଉଠିକି ମୁଁ ଗାଧେଇକି ପୁରା ମୁଣ୍ଡ ଫୁଣ୍ଡ ଧୋଇକି ପୁରା, ଆଜି ଶନିବାର ଯେହେତୁ ଆମ ମାଆଙ୍କର ଆଜି ପୂଜା, ତ ସେଇଥିପାଇଁ ଆଜି ଆମେ ଶୀଘ୍ର ଉଠିକି ପୁରା ରୋଷେଇ ଫୋଷେଇ କରିଦେଲୁନୁ। ଆଉ ବାହାରେ ମଧ୍ୟ ଦେଖନ୍ତୁ କେତେ ଜୋରସେ ମେଘ ଆସିଛି, ପୁରା ଏତେ ଜୋରସେ ବର୍ଷା ଆସିଲାନି। କେମିତି କ'ଣ ପୂଜା ହେବ? ଲିପା ଲିପି ହେଇଛି, ସବୁ ଧୋଇକି ପଳେଇବ। ଦେଖନ୍ତୁ, ସକାଳୁ ଉଠିକି ପୁରା ଘର ଫର ପୋଛା ପୋଛି ହେଇକି ଝୋଟି ଚିତା ଦିଆହେଲାନି। ତାପରେ ଏପଟେ ଆମର ମାଆଙ୍କର ଶୁଖି ନେଉରି ଏଗୁଡ଼ା ସବୁ ଧୁଆ ଧୋଇ ହେଇଯାଇଛି। ଏଗୁଡ଼ା ସବୁ କିଛି ସକାଳୁ ଉଠିକି ବାଳ ଭୋଗ ଦିଆ ହେଇଯାଇଛି। ଖାଲି ମାଆଙ୍କୁ ଲିପାଇକି ଗାଧୁଆ ହେଇକି ପୁରା ତାଙ୍କର ଦିନ ସାରାର ପୂଜାଟା ହେବ। ଆଜି ପୁରା ମାଆଙ୍କ ପାଖରେ ଦିନଟା ଯିବ। କେଉଁମାନେ ଆଣିକି ଭୋଗ ସବୁ ଦେଇ ଦେଇଛନ୍ତି, ପଳେଇଛନ୍ତି ଦେଇକି। ଯେଉଁମାନେ କାମକୁ ଯିବା ଲୋକ ଗୁଡ଼ା ଦେଇଛନ୍ତି। ଆମର ପୂଜା ପିଲା ନୁହଁ ଏଗୁଡ଼ାକର, ଏଗୁଡ଼ା ଯେମିତି ସାହି ପଡ଼ିଶା ଲୋକ ଯେଉଁ ଅଛନ୍ତି ସେମାନେ ଦେଉଛନ୍ତି। ତ ଏପଟେ ନାନୀ ରୋଷେଇ ସରେଇ ଦେଲାନି, ରୋଷେଇ ହେଇନି ଆମର, ଆହୁରି ବସିଛି। ଫୁଲ ସବୁ କିଏ କିଏ ଆଣିକି ଦେଇଛନ୍ତି। ଫୁଲ ଟୋଟାଲ ବି ଗଛରେ ନାହିଁ, ଆମର ଗଛ ସବୁ କାଟି ଦେଇଛି। ତ ଏତିକି ଫୁଲ ଆମେ କିଣିକି ଆଣିଛୁ, ହବ ଏତିକି 100 ଟଙ୍କାର ଖଣ୍ଡେ ହବ। ଏତିକି ଫୁଲ କିଣିକି ଅଣା ହେଇଛି। ବାହାରେ ଏତେ ଜୋରସେ ବର୍ଷା ହେଲାନି ଆଜି, କେତେ ଜୋରସେ ମେଘ ଟେକିଲାନି। ବୋଉ ଫୋନ କରିଥିଲା, ଗାଁରେ ବର୍ଷା ହଉଛି। ମୁଁ କହିଲି ନାଇଁ, ଆମର ଇଆଡ଼େ ଖରା ହଉଛି। ଦେଖିଲା ବେଳକୁ ଇଆଡ଼େ ବର୍ଷା ପଳାଇଲା ଆଉଥରେ। ତ ଫୁଲ ଗୁଡ଼ା ସବୁ ବାହାରୁ କାଢିଦବା, ସବୁ ବାହାର କରିଦେବା। ବାହାର କରିକି ତୁଳସୀ ପତ୍ର ପକେଇକି ପାଣି ଟିକେ ଛିଞ୍ଚି ଦଉଛି। ଫୁଲ ମୁଁ ବାହାର କରିଦେଇଛି। ଆଜି ପୁରା ମାଆଙ୍କର ପୁରା ଭାସିବ ଫୁଲ ଆଜି। ମାଳ ହେବା ସହିତ ମଣ୍ଡନ ବି କେତେ କରା। ଗୋଟେ ପରିବା କଟା ଚାଲିଛି, ଡାଲି ବି ଫୁଟିଗଲାନି। ବୁଟ ଆଉ ବୁଟ ଆଳୁ ଯେଉଁ ଫୁଲ, ସରି, ପତ୍ରକୋବି ସବୁ ମିଶେଇକିରି ଭାଜିଦେବା ହେଲା। ଦେଖନ୍ତୁ ସାଙ୍ଗମାନେ, ଏତେ ପୁରା ପରିଶ୍ରମ କରି ଲିପା ଲିପି ସବୁ ହେଇଥିଲା, ଚିତା ମଧ୍ୟ ପଡ଼ିଥିଲା, ସବୁ ବର୍ଷା ଆସିକି ଧୋଇକି ନେଇକି ପଳେଇଲା। ପୂଜାଟା ଆଜି କେମିତି ହେବ ସେଇଟା ଟେନସନ୍ ଲାଗିଲାନି। ତ ସମସ୍ତେ ଆସିଲେ ଯାଇକିନା ଯେମିତି ହେଉଛି ହଉ, ଆଜି ପୂଜାଟା ପୁରା ସମାପ୍ତ କରିବାକୁ ପଡ଼ିବ, ଅଧାରୁ ରଖିଲେ ହେବନି। ବର୍ଷା ହଉ, ଝଡ଼ ଆସୁ, ତୋଫାନ ଆସୁ, ବାତ୍ୟା ଆସିଲେ ମଧ୍ୟ ମାଆଙ୍କର ପୂଜା କରିବାକୁ ପଡ଼ିବ। ତ ଆମର ଇଏ କ'ଣ ପରିବାପତ୍ର କଟାକଟି ହେଇଗଲାଣି। ଆଉ କ'ଣ କରିବି? ଟମାଟୋ ପକେଇବା, ଟମାଟୋ ପକେଇବା। ଖୋଲା ରହିଲା ରହିଯାଉଛି ଭିତରେ ସବୁ। ପାଚିଲା ପାଚିଲା ସବୁ। ପୁରା ଦେଖନ୍ତୁ, ପୁରା ବର୍ଷା ପୁରା ଛାଡ଼ିଗଲା ଆଉ ଖରା ଖରା ପାଗ କରିଦେଲା। ତ ଆମର କିଏ କିଏ ଆସିଛନ୍ତି ପୂଜା କରିବାକୁ ଦେଖିବାକୁ ପଡ଼ିବ। ଆରେ ଭାଇ, ଏତେ ଗୁଡ଼ା ପିଲା କଣ ଆଇଛନ୍ତି ଆଜି?
ମୁଁ ନେଇ ବତେଇ। ଏମାନେ ଆଣିକି ଦେଇ ଦଉଛନ୍ତି ଦୀପ, ଫୁଲ ଦେଇ ଦେଇ ପଳଉଛନ୍ତି ପଇସା ଆଉ ଭୋଗ ଖାଇବାକୁ ଆସୁନାହାନ୍ତି। ତ ମୁଁ ପଚାରୁଥିଲି ତମ ଘର କୋଉଠି।
ଏଟା କଣ କଣ ସବୁ ନେଇକି ଆଇଛ ରେ? ଦେଖନ୍ତୁ, ଆମର ସବୁ ଏଡ଼ିକି ଏଡ଼ିକି ଭକ୍ତ ସବୁ ଆଇଛନ୍ତି, କେତେ ସୁନ୍ଦର ଲାଗୁଛି। କଣ ନେଇକି ଆଇଛି?
ଏ ଦୀପ, 5 ଟଙ୍କା।
ଥାଳି ବି ନେଇକି ଆଇଛି ନା?
ହଁ, ନାଇଁ ନାଇଁ, ଥାଳି ନାଇଁ।
ହଁ, ହଉ ହେଲା ପୂଜା ଆଉ ଖରାବେଳକୁ ଆସିବ ହେଲା।
ଘଣ୍ଟେ।
ଘଣ୍ଟେ 2ଟା ବେଳେ ଆସିବ। 2ଟା ଆସିଲେ ଭୋଗ ଖାଇବ ଆଉ ପଣା ପିଇକି ଯିବ।
30ରେ ଆସିବ। ଘଣ୍ଟେ 30 କେତେଟା କହିଲ?
ସେ ଯୋଉଟା ବି ହଁ ମାରିବ। ହଉ ହଉ ହଉ, ଯାଅ ହେଲା, ଆସିବ ହେଲା, ଭୋଗ ଖାଇବ, ପଣା ପିଇବ। ଯାହା ହଉ, ପିଲା ଗୁଡ଼ା ଆସିକି ମିଳିଲା, ସୁନସୁତା ମିଳିଲା।
ଛୁଞ୍ଚି ସୂତା ଥିଲା ଏଇ ଭିତରେ, ମୁଁ ଖୋଜୁଛି ଆସି।
ଧଳା ନା?
ହଁ, ଧଳାଟା।
ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ସବୁ କୁନି କୁନି ଭକ୍ତ ଗୁଡ଼ାକ ଆସିଥିଲେ ଆଉ ଦୀପ ପଇସା ସବୁ ଦେଇକି ଯାଇଛନ୍ତି। ଆଉ କହୁଛନ୍ତି କ'ଣ ନା କେତେବେଳେ ପୂଜା ସରିବ। ତ ଆମେ କହିଥିଲୁ ଟାଇମ୍ ସେଇଠି ସେଇ ଟାଇମ୍ କହିଥିଲୁ, ସେଇ ଟାଇମ୍ରେ ଆସିବେ ସେମାନେ। ଆଉ ଯାହା ହଉ, ପିଲାମାନଙ୍କର ଭକ୍ତି ଅଛି ମାଆଙ୍କ ପ୍ରତି।
ଆଜି ମନ୍ଦାର ଫୁଲ କିଏ ଏତେ ଦେଇଛି?
ହଁ, କିଏ ଦେଇନି, ସବୁ କିଣିକି ଆଣା ହେଇଛି 100 ଟଙ୍କାର।
ମତେ ଆସିଲା ବେଳକୁ ଲୋଭ ଲାଗିଲା, ମୁଁ ଗୁନ୍ଥି ଚାଲିଛି।
ଏତେ 100 ଟଙ୍କାରେ କିଣା ହେଇଛି। ଦେଖିଲୁ ସେ ନନ୍ଦିନୀ ବା କଣ କଣ ଫୁଲ ଦେଇଛି।
ସେ ଗୋଲାପ ଫୁଲ ଆଣିଛି।
ହଉ ଥାଉ।
ଗୋଲାପ ଫୁଲ ଆଣିଛି ଆଉ ଧୁବ, ବରକୋଳି ପତ୍ର।
ସେ ଫୁଲଟା ବାହାର କରିଦେ। ମାଳ ପ୍ରଥମେ ଇଏ କଲୁନି, ମାଙ୍କ ପାଇଁ ମାଳ କରେ ତା ମୁଁ ଜଲ୍ଦି ରୋଷେଇ କରିବା।
ଏଇଟା ତାଙ୍କ ବାରି ପଟେ ଫୁଟୁଛି ବା।
ବଢିଆ ଲାଗୁଛି। ଦେଖନ୍ତୁ ମୋର ଝୁଟି, ମାଙ୍କ ମୁହଁଟା ଆମର। ମାନେ ଦେଖନ୍ତୁ, ଆମେ ଯେମିତି ହଉଛି ଆମେ ସେମିତି କରୁଛୁ। ତ ଏମିତି ସୁନ୍ଦର ସୁନ୍ଦର କାମ କିଛି ଇଏ ନାହିଁ। ବହୁତ ଲେଟ୍ ହେଇଗଲାଣି। ଖାଲି ଝୁଟିରେ ଚିତା ଟିକେ ପକେଇ ଦେଇକିନା ଆମର କାମ ଖତମ କରିଦେବାକୁ ପଡ଼ିବ। ଆଉ ଯେ ଆମର ପାଣି ଆଣିବା ପାଇଁ ଯାଇନାହାନ୍ତି, ମହାରାଣୀ ମାନେ ଲାଗିଛନ୍ତି ସେମାନଙ୍କର ସାଜସଜାରେ। ତାପରେ ଯାଇକି ଠାକୁରଙ୍କ ସେମାନେ କାମ ଲାଗିବେ। ତାପରେ ଦେଖିଲୁ, ପାଣି ଆଣିବା ଗଲେ।
ପାଣି ଆଣିବା ପାଇଁ ଗଲେ ବା, ବାହାରିଲେ।
ମମତା ଦେଇନି ନା। ଶେଷରେ ଆମ ମାଆଙ୍କୁ ପୁରା ସୁନ୍ଦର ଭାବରେ ସଜା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମା ଆମର। ଆଉ ଏଇ କାନ ଫୁଲ ନେକଲେସଟା ଅନଲାଇନରୁ ଆମେ ଆଣିଥିଲୁ। ତ ଏଇଠି ବାବାଙ୍କୁ ମାଆଙ୍କୁ ସଜାଇଛି, ପଣା ଆଣିବାକୁ ଯୋଗାଡ଼ କରାଯାଇଛି। ଆମର ଏଠି ପିଲା ପୁରା ଅଭାବ, ଖାଲି କାନ୍ଦ ବୋବା ଲାଗିଛି ଏମାନଙ୍କର। କିଏ ହେଲା କାନ୍ଦିଲା?
ତାକୁ ଆଚୁ ଲଗେଇ।
ମମତା ରାଣୀ ତାକୁ ବେଶୀ ବିଚାର କରିଦଉଛି।
ଇଏ ବା ତା ସ୍ତ୍ରୀ ହେଇକି ଏମିତି କାମ ଗୁଡା କରୁଛି, ଆଉ କଣ କରିବ?
ଇଏ ଗୋଟେ। ଏଇ ଏଇ ନଣ୍ଡୁଆ, ଇଏଟା ଆରେ ମାଣ୍ଡା, ଏଇ ତୋ ସ୍ତ୍ରୀ କିଏ ଦେଖେଇବା, ତୋ ଗର୍ଲଫ୍ରେଣ୍ଡ କିଏ ଦେଖେଇଦେଲୁ? ଦେଖେଇଦେ, ଦେଖେଇଦେ। କି ତୋ ମାଗିନା କିଏ ଦେଖେଇଦେ, ତୋ ମାଗିନା। ଆଗେ ଅଛନ୍ତି ଆଇ ନାତି, ଏ ଦିଟା ପୁରା ଲାଗିଛନ୍ତି।
ସିଏ ବାହା ହବ ବାକୁ।
କାଳୀ ମନ୍ଦିରରେ ବାହା।
ନା, ଏଇଠି ଆମ ମାଙ୍କ ଆଗରେ ବାହା ହେଇଗଲେ ବି ହେଇଯିବ କିଛି।
ସେ କାଳୀ, ସିଏ ତ ମଙ୍ଗଳା, ସିଏ ତ ସବୁ, ଆଉ କୋଉ କାଳୀ ମନ୍ଦିର ଯିବ?
ଏଇ ମାଣ୍ଡା, ଇଏଟା।
ତୁ କାହା ବାହା ହବୁ ବା?
ତୁ କହିଦେଲୁ କିଏ ବାହା ହବ?
ବାହା ହେଇନି।
ସେ ବାହା ହବନି ତତେ, ଯା। ତୁ ପସନ୍ଦ ନାହିଁ ତାକୁ, ପସନ୍ଦ ନାହିଁ। ଆମର ଏଠି ଭକ୍ତ ବସି ପଡିଛି, ନଣ୍ଡା ମିଡିଆ ଭକ୍ତ। ନାଇଁ ଭକ୍ତ, ଟିକେ କହିଲେ ଟିକେ ଆମର ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ହଁ, ହାଇ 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 ହାଇ। ହଁ।
ଆମର ଏଇନା କରାଗଛ ମୂଳେ ପାଣି ଦିଆ ସରିଲା, ଏବେ ପୁରାଣ ପଢା ଷ୍ଟାର୍ଟ ହବ।
ତାପରେ ଭୋଗ ହବ। ତାପରେ ଯୋଉ କୁନି ଭକ୍ତ ଯାକ ପ୍ରଥମରୁ ଆସିଥିଲେ।
ସେଇଠି। ଇଏ ଆକୁ ଦେଖୁନାହାନ୍ତି।
ଇଏ ଆଗୁଆ ଖାଇଦେଲାଣି ଲଡୁ।
ଆଗ ଲଡୁ ନେଇ ଚୋର ସେଇଠୁ ଲଡୁ ନେଇ ଖାଇଦେଲାଣି।
ଏ ପୁରାଣ ପଢା ଆରମ୍ଭ କରିଦେଲି।
ୟାକୁ ଆଜି ଲଗେଇବା, ଦେଖିବା।
ପୁରାଣ ପଢା ଆରମ୍ଭ କରିଦେଲି। ମନରେ ବା ପୁରାଣ ପଢିଦେଲି। ତ ଆଇଲେ ହବ।
ଆଉ ଜଣେ ଝୋଡ଼ା ଝୁଣା ତିଆରି କରୁଛି ଏଇଠି କୁଲର ପାଖରେ ପୁଣି।
ଅଜ୍ଞାନକୁ ଜ୍ଞାନ ଦେଲୁ ମାଗ। ଆମର ପୁରାଣ ପଢା ଏବେ ସରିଲା, ତ ଭୋଗ ପାଇଁ ଆମର ଚାଲିଛି ପ୍ରସ୍ତୁତି। ଭୋଗ ହେଲା। ଆଜି ପ୍ରିୟଙ୍କା ନାନୀ ଆମର ଭୋଗ ବନଉଛନ୍ତି। ଆଉ ଦିନେ ଦିନେ ତ ଜଣେ ଜଣେ ପାଳି ପକେଇଲେ ସିନା ହବ। ସମସ୍ତେ ସବୁଦିନ ସେ ଜଣେ ମଣିଷ କଲାବେଳୁ ଏମାନେ ପୁରା ଖସି ଯାଉଛନ୍ତି ସହଜରେ।
ପୁରା ଆରାମ ଆରାମ।
ଆରାମ ଆରାମ ନାହିଁ। ତ ଶେଷରେ ଆମର ପୂଜା ଶେଷ ହେବା ପାଇଁ ଗଲାନି, ତ ପୁରାଣ ପଢା ବି ସରିଯାଇଛି। ଖାଲି ଆମର ଏବେ ପୂଜା ଚାଲିଛି, ମାଆଙ୍କୁ ଏବେ ଭୋଗ ଦିଆ, ଭୋଗ ବଢ଼ା ହଉଛି।
ଅନ୍ନଭୋଗ ସହିତ ଯାହା ଆମର ସବୁ ଯିଏ ଯୋଡ଼ା ଆଣିଛନ୍ତି ଫଳମୂଳ। ଏ ନାନୀ ଆମର କେମିତି ଅନଉଛି। ଆଜି ଇଏ ପଳେଇ ଆଇଛି, କେବେ ଆଇବା ରୋଗ ନାହିଁ, ଆଜି ଆଇଛି।
ଆଜି ଗ୍ୟାସ ଅଫିସକୁ ଯିବି ବୋଲି।
ଆଉ ଥରେ ଏଥିରେ ଖାଲି ମାଡ଼ଗୋଳ ହଉଛନ୍ତି। ଦେଲୁ ଦେ, ଏଟା ବାଡ଼ି ଦେଲେ ମରିଯିବ ମା, ଜାଣିଛୁ ନା?
ବଡ ମାଛ ଆଙ୍କେ ରଖୁଛନ୍ତି।
ତ ମାଙ୍କର ଏବେ ପଣା ହଉଛି ଏଇ ନା। ଏଇ ମୁଁ ଚିନି ପକେଇ ନା, ପଣା ଚିନି ପକେଇଛୁ?
ମା ପୁରା।
କିଛି ପଡୁନି ଚଣା, ପକା ପକା ପକା।
ଫାଷ୍ଟ ପକା, ତାପରେ ବାଡ଼ିଆ। କାଇଁ କିଛି ନାହିଁ, ଚିନି ନାହିଁ। ଚିନି ପଠା ଆଉ ଆଣିବା।